ପଚାରିଲୁ ଯେ ଯୋଉ 3 କୋଟି ବି ଆପଣଙ୍କ ଆସିଛି କି ନ ଆସିଛି ବୋଲି ଭାବୁଛନ୍ତି, କୋଉ ବିଭାଗକୁ ସେ ପଇସା ଦିଆଯାଇଛି? ଆଜିକୁ ହେଇଗଲା 7 ଦିନ, ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇନାହାନ୍ତି। ବଚସ୍କରଙ୍କ ଦ୍ଵାରା ବାରମ୍ବାର ପ୍ରେସ୍ କରୁଛନ୍ତି, କିନ୍ତୁ ସେ ଉତ୍ତର କୌଣସି ଜଣେ ଲୋକ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆପଣଙ୍କ ଆଗରେ ନିର୍ଦ୍ଦିଷ୍ଟ ଭାବେ ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କହିଛନ୍ତି ଏବଂ ବାରମ୍ବାର ମିଛ କହିଛନ୍ତି। ଆଉ ଯୋଉ କହିଲେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଭାଷା ପାଇଁ 30 କୋଟି ଦେଇଛନ୍ତି, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ତାକୁ ପ୍ରମାଣ କରନ୍ତୁ, ନହେଲେ ଆଟଲିଷ୍ଟ ଆପଣଙ୍କ ପାଖରେ ଆସି ମାନି ନିଅନ୍ତୁ ଯେ ମୋ ପାଖରେ ଖବର ନଥିଲା, ମୁଁ ମିଛ କହିଦେଇଛି। ଦ୍ୱିତୀୟ ଜିନିଷ ଆଜ୍ଞା, ଆମେ ତାଙ୍କୁ ତା ପୂର୍ବରୁ ପଚାରିଥିଲୁ ଯେ କେତେ ଲୋକ ଆପଣଙ୍କର ଆଇଓସିଏଲ ରେ ଚାକିରି ପାଇଛନ୍ତି ଓଡ଼ିଆ ଲୋକ, ଉତ୍ତର ନାହିଁ। କେତେ ସିଏସଆର ଫଣ୍ଡ ଦେଇଛନ୍ତି, ଉତ୍ତର ନାହିଁ। କାହିଁ ଉତ୍ତର ତ ରହିବ ନାହିଁ। ଓଡ଼ିଆ ଅସ୍ମିତା ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବିହାର ପ୍ରୀତି ଭାରି ବେଶୀ, ୟୁପି ପ୍ରୀତି ବହୁତ ବେଶୀ, ମଧ୍ୟପ୍ରଦେଶ ପ୍ରୀତି ବହୁତ ବେଶୀ। ଆଉ ଆଜି ପର୍ଯ୍ୟନ୍ତ ତାର ମଧ୍ୟ ଉତ୍ତର ସିଏ ଦେଇପାରିଲେ ନାହିଁ। ଆପଣ ଭାବନ୍ତୁ କି ମାନେ କୋଉ ଟାଇପର ଆପଣଙ୍କର ଗଭର୍ଣ୍ଣାନ୍ସ ମଡେଲ, ଯୋଉଠି ଆପଣ ପଇସା ନ ଦେଇକିରି ଆପଣ କହିବେ ଆପଣ ଦେଇଛନ୍ତି। ଆଉ ସବୁଠୁ ହାଇଟ୍, ଆପଣ ଜଗନ୍ନାଥଙ୍କର ନାଁ ନେଇକିରି ଆପଣ ମିଛ କହିବେ ଯେ ମୁଁ କିଛି ଭୋଟ ପାଇଯିବି, ଆଉ ସେ ଭୋଟ ପାଇକିରି କେମିତି ମୁଁ ଗୋଟେ ଜାଗାଟେ ପାଇଯାଏ। ଏତେ ଦିନ ମୁଁ ୟା ପାଖରେ ନେହୁରା, ତା ପାଖରେ ନେହୁରା ହେଇ ରାଜ୍ୟସଭା ବାଟ ଦେଇ ମନ୍ତ୍ରୀ ପଦଟେ ପାଇଥିଲି, ମୁଁ କଣ ବି କହିକିରି ଗୋଟେ କରିଦେବି। ହଠାତ୍ କିନି କାଲି କହିଲେ, ଆଶ୍ଚର୍ଯ୍ୟ। ମୋ ପାଖରେ ଭିଡିଓ ଅଛି, ଆପଣ ତାକୁ ଦେଖିପାରିବେ। କେନ୍ଦ୍ରମନ୍ତ୍ରୀ ବଡ ବଡ ମାନେ କନଫିଡେଣ୍ଟଲି ବସି କହିଲେ ଯେ 50 କୋଟି ଟଙ୍କା ଦିଆଯାଇଛି ନବକଳେବର ବେଳେ, ଓଡ଼ିଶା ଟ୍ରେଜେରୀକୁ ଆସିଯାଇଛି। ଆଜି ମାନୁଛନ୍ତି ଯେ ନାଇଁ, 10 କୋଟି ଟଙ୍କା। ତାଙ୍କର ତିନିଟା ମୁଖପାତ୍ର ତିନିଟା ଡିଫରେଣ୍ଟ ଉତ୍ତର ଦଉଛନ୍ତି। ୟୁଟିଲାଇଜେସନ ମାଗୁଛନ୍ତି, ଯୋଉଠି କି ତାଙ୍କ କାଗଜ କହୁଛି ଆଇଟିଡିସି ମାଧ୍ୟମରେ ଆସିଥିଲା, ୟୁଟିଲାଇଜେସନ ସାର୍ଟିଫିକେଟ ମଧ୍ୟ ପାଇଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.